ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ବର୍ଷର ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜାନୁଆରୀରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ କିପରି ଫଳ ପ୍ରଦାନ କରିବ, 12ଟି ମାସର 12ଟି ମହାଭବିଷ୍ୟବାଣୀ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ବିଶେଷ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ 2023 ବର୍ଷର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଦେଖିନାହାନ୍ତି, ତେବେ ତଳେ ଥିବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। ଏବଂ ଆପଣଙ୍କ ଭାଗ୍ୟରେ 2023 ବର୍ଷରେ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି, ଯାହା ସତ୍ୟ ଅଟେ, ଯାହା ହେଇକି ହିଁ ରହିବ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯଦି ଦେଖିବାକୁ ଚାହୁଁଥାନ୍ତି, ତେବେ ଉପରେ ଥିବା I ବଟନ୍ରେ କ୍ଲିକ୍ କରି ଆପଣ ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆରମ୍ଭ କରିବା। ମିଥୁନ ରାଶିର ରାଶିଫଳ 2023 ଅନୁଯାୟୀ ବର୍ଷର ପ୍ରଥମ ଅଧ୍ୟାୟରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ଆପଣଙ୍କୁ ଆର୍ଥିକ ପ୍ରସଙ୍ଗରେ ସଜାଗ ରହିବାକୁ ପଡ଼ିବ, କାରଣ ଆପଣଙ୍କର ଅଭିଳାଷ ଅଧିକ ହେବ, କିନ୍ତୁ ସେଗୁଡ଼ିକ ପୂରଣ କରିବା ଏବଂ ସଫଳ ହେବା କଷ୍ଟକର ଅଟେ। ଆପଣଙ୍କର ଅଭିଳାଷକୁ ଆପଣଙ୍କୁ ସର୍ବୋତ୍ତମ କରିବାକୁ ଦେବାକୁ ପଡ଼ିବ ନାହିଁ, କାରଣ ଏହି ସମୟ ମଧ୍ୟରେ ଯଦି ଆପଣ ଆପଣଙ୍କର ଅଭିଳାଷକୁ ନେଇ ଚାଲିବେ, ତେବେ ଆପଣ ଭୁଲ ଏବଂ ଠିକ୍ ମଧ୍ୟରେ ପାର୍ଥକ୍ୟ କରିବାରେ ସମର୍ଥ ହେବେ ନାହିଁ, ଯାହା ଆପଣଙ୍କ ପାଇଁ କ୍ଷତିକାରକ ହେବ। ଏହି ସମୟ ମଧ୍ୟରେ ଆପଣ ହୁଏତ ବିଦେଶ ଦେଶ ପରିଦର୍ଶନ କରିବା ପାଇଁ ଏବଂ ଦୀର୍ଘ ଯାତ୍ରା କରିବାକୁ ଏକ ସୁଯୋଗ ପାଇପାରନ୍ତି। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିବ ଏବଂ କମ୍ ପରିଶ୍ରମ ସତ୍ତ୍ୱେ ଅନୁକୂଳ ଫଳାଫଳ ପାଇବାରେ ସାହାଯ୍ୟ କରିବ ଏବଂ ଆପଣ ଅନୁଭବ କରିବେ ଯେ ଆପଣଙ୍କର ଜୀବନରେ ଏକ ଭଲ ସମୟ ଆସୁଅଛି। ବର୍ଷର ପ୍ରଥମ ଅଧ୍ୟାୟରେ ପରିବାରରେ ବହୁତ ଭଲ ପରିସ୍ଥିତି ଦେଖାଯିବ। ବୃହସ୍ପତିଙ୍କ ଆଶୀର୍ବାଦ ହେତୁ ପାରିବାରିକ ଜୀବନ ସୁଖ ଏବଂ ଶାନ୍ତିରେ ପରିପୂର୍ଣ୍ଣ ହେବ। ଅନେକ ଶୁଭ କାର୍ଯ୍ୟ ମଧ୍ୟ ଏହି ସମୟରେ ସମାପ୍ତ ହୋଇପାରେ। ଘର ଚାରିପାଖରେ ଏକ ଧାର୍ମିକ ଏବଂ ଖୁସି ପରିବେଶ ଲାଗି ରହିବ। ଘରେ କିଛି ଶୁଭ କାମ ମଧ୍ୟ ସମାପ୍ତ ହେବ ଏବଂ ପରିବାରରେ କେହି ବିବାହ କରିବାର ସମ୍ଭାବନା ମଧ୍ୟ ଅଛି। ଏହି ଅଧ୍ୟାୟରେ ଆପଣଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଏବଂ ଆପଣଙ୍କର ଭଲଗୁଡ଼ିକ ମନେ ରଖିବାକୁ ଏବଂ ସେମାନଙ୍କୁ ପୁନରାବୃତ୍ତି ନ କରିବାକୁ ପଡ଼ିବ। ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟରେ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ, କାରଣ ଆପଣଙ୍କର ଇଚ୍ଛା ପୂରଣ ହେବାକୁ ଯାଉଛି, ଯୋଜନା ସଫଳ ମଧ୍ୟ ହେବ ଏବଂ ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଯେଉଁମାନେ ଚାକିରି ପାଇଁ ଆବେଦନ କରୁଛନ୍ତି, ସେମାନେ ମଧ୍ୟ ସଫଳତା ପାଇବେ ଏବଂ ସେମାନେ ନୂତନ ଚାକିରି ମଧ୍ୟ ପାଇପାରିବେ। ଏହା ସହିତ ଆପଣ ଆପଣଙ୍କର କାମରେ ଆତ୍ମବିଶ୍ୱାସ ହେବେ। ଆପଣଙ୍କର ସିନିୟରମାନେ ଆପଣଙ୍କ ଉପରେ ବିଶ୍ୱାସ ରଖିବେ ଏବଂ ଆପଣ କମ୍ପାନୀରେ ଏକ ଭଲ ସ୍ଥାନ ମଧ୍ୟ ପାଇପାରିବେ। କିଛି ବିଶେଷ ଆର୍ଥିକ ଲାଭ ସହିତ ଭଲ ରୋଜଗାର କରିବାର ସମ୍ଭାବନା ଅଧିକ ରହିଛି, ଯାହା ଆପଣଙ୍କ କାମ ହେତୁ ସମ୍ଭବ ଅଟେ। ମିଥୁନ ରାଶିର ରାଶିଫଳ 2023 ଅନୁଯାୟୀ ବର୍ଷ ଆରମ୍ଭରେ ଅର୍ଥାତ୍ ଜାନୁଆରୀ ମାସରେ ଶନି ଅଷ୍ଟମ ଘରେ ଏବଂ ବୃହସ୍ପତି ଦଶମ ଘରେ ରହିବେ। ଏହି କାରଣରୁ ଆରମ୍ଭ ମାସରେ କ୍ୟାରିୟରରେ ଉତ୍ଥାନ ପତନ ହେବ ଏବଂ ପାରିବାରିକ ଜୀବନରେ ଚାପ ରହିବ। ଫେବୃଆରୀ ମାସରେ ଆପଣ ସମସ୍ୟାରୁ ମୁକ୍ତି ପାଇବେ। ଦୀର୍ଘ ଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଛି ଏବଂ ପାରିବାରିକ ପରିବେଶ ଧାର୍ମିକ ରହିବ। ମାର୍ଚ୍ଚ ମାସରେ ଆପଣଙ୍କ ଆଚରଣରେ କଠୋରତାକୁ ଏଡ଼ାଇବାକୁ ପଡ଼ିବ ଏବଂ ସରଳ ନ ହେବା ଆପଣଙ୍କ ପାଇଁ ଭଲ ହେବ। ଏପ୍ରିଲ ମାସରେ ବୃହସ୍ପତି ଆପଣଙ୍କ ଏକାଦଶ ଘରକୁ ଯିବେ ଏବଂ ଆପଣଙ୍କ ଆୟରେ ବୃଦ୍ଧି ଘଟାଇବେ। ଏହି ସମୟ ମଧ୍ୟରେ ଶିଶୁ ସମ୍ବନ୍ଧୀୟ ସୁଖ ଏବଂ ଭଲ ଖବର ପାଇବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ବେତନ ବୃଦ୍ଧି ସହିତ ଆପଣଙ୍କର କ୍ୟାରିୟରରେ ସଫଳତା ପାଇବା ପାଇଁ ମଧ୍ୟ ସୁଯୋଗ ଆସିବ। ମେ ମାସରେ ପାରିବାରିକ କନ୍ଦଳ ବୃଦ୍ଧି ପାଇପାରେ। ଜମି ଏବଂ ସମ୍ପତ୍ତି ସହ ଜଡ଼ିତ ସମସ୍ୟା ଗୁଡ଼ିକରେ ଅସୁବିଧା ହେବାର ସମ୍ଭାବନା ଅଛି ଏବଂ ସେହି କାରଣରୁ କାହା ସହିତ କିଛି ଝଗଡ଼ା ହୋଇପାରେ, କିନ୍ତୁ ଆପଣ କୋର୍ଟ ମାମଲାରେ ସଫଳତା ପାଇବେ ଏବଂ ଆପଣ ସେମାନଙ୍କ ଦ୍ୱାରା ଉପକୃତ ମଧ୍ୟ ହେବେ। ଜୁନ୍ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଆପଣଙ୍କର କାର୍ଯ୍ୟରେ ସଫଳତା ପାଇବେ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ପ୍ରତ୍ୟେକଟି କ୍ଷେତ୍ରରେ ଏହି ଜୁନ୍ ମାସରେ ଆପଣ ସଫଳ ହେବେ। ଜୁଲାଇ ମାସରେ ଆର୍ଥିକ ସ୍ଥିତିରେ ବୃଦ୍ଧି ପାଇବ। ଅଗଷ୍ଟରେ ଆପଣ ଆପଣଙ୍କର ପ୍ରତିପକ୍ଷଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବେ ଏବଂ ଆପଣଙ୍କର ଖର୍ଚ୍ଚରେ ଟିକେ ବୃଦ୍ଧି ଅନୁଭବ କରିବେ। ଏହାପରେ ଆସନ୍ତା ସେପ୍ଟେମ୍ବର ମାସ ଅନେକ ପ୍ରସଙ୍ଗରେ ଖୁସି ଖବର ଆଣିବ ଏବଂ ଆପଣ ଜୀବନରେ ଅନେକ କ୍ଷେତ୍ରରେ ଆଗକୁ ବଢ଼ିବେ। ଏହି ସମୟରେ ଆପଣଙ୍କର ସାଙ୍ଗମାନେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ମିଥୁନ ରାଶିର ରାଶିଫଳ 2023 ଅନୁଯାୟୀ ଅକ୍ଟୋବର ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଏହି ସମୟ ମଧ୍ୟରେ ଆପଣ ଏକ ବଡ଼ ଗାଡ଼ି ବା କାର୍ କିମ୍ବା ନିଜ ଘର କିଣିପାରନ୍ତି। ପ୍ରେମ ସମ୍ପର୍କ ଏବଂ ଶିଶୁ ସମ୍ବନ୍ଧୀୟ ସୁଖ ପାଇଁ ନଭେମ୍ବର ମାସଟି ବହୁତ ହିଁ ଭଲ ରହିଛି ଏବଂ ଡିସେମ୍ବରରେ ଆପଣ ସମ୍ପତ୍ତି ଏବଂ ଜମି ସମ୍ବନ୍ଧୀୟ ସମସ୍ୟାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଏହି ଡିସେମ୍ବର ମାସରେ ଟିକେ ସାବଧାନ ରୁହନ୍ତୁ ଏବଂ ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟ ମଧ୍ୟ ଏହି ସମୟରେ ଖରାପ ହୋଇପାରେ। ସେଥିପାଇଁ ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା 12ଟି ମାସର 12ଟି ମହାଭବିଷ୍ୟବାଣୀ। ତ କ'ଣ କରିବେ ଉପାୟ, ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ ସକାଳୁ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଚେଷ୍ଟା କରନ୍ତୁ ଏବଂ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଲଡୁ ଭୋଗ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏବଂ ବୁଧ ଗ୍ରହଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ବ୍ରାଂ ବ୍ରିଂ ବ୍ରୋଂ ସହ ବୁଧାୟ ନମଃ। ଏହି ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ବି ପାରୁଛନ୍ତି ସମୟ, ସେହି ସମୟରେ ଆପଣ ନିଶ୍ଚୟ 108 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ କଷ୍ଟ ନିଶ୍ଚୟ ଦୂର ହେବ। ତା ସହ ହନୁମାନ ଚାଳିଶାକୁ ଫଲୋ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନ ଚାଳିଶା ପାଠ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତ କରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ, ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।